ବି କୁଆଡେ ଗଲା? ଆରେ ଜୀବନ, ଆରେ ଦାଦା ଟିକେ ନେଇକି ଆ।
ହଁ, ଯାଉଛି। ଯାଉଛି।
ବୁଢାଟା ଖଟିବି।
ବାପା।
ଓହୋ, ଜଲ୍ଦି ନେଇକି ଆ ଟିକେ। ଓହୋ, ପିଲାଟା ପାରି ହବନି ଆଉ। ଆସିଲା।
ଆରେ ବାପା, ବାଡ଼ ପଛ ବାନ୍ଧିବ, କଣ ହେଇଛି ଦେଖ, ଆସ ଦେଖ ଦେଖ।
କଣ ହେଇଛି?
ଆରେ ମୋ ସାଙ୍ଗ ଦିଲ୍ଲୀପ ଫୋନ କରିଥିଲା, ବୁଝିଲ କି?
ହଁ।
ଆମେ ଯୋଉ ସିଟି ଯୋଉ ପରୀକ୍ଷା ଦେଇଥିଲି, ସିଟି ପରୀକ୍ଷା ମୋର ହେଇଯାଇଛି।
କଣଟା ହେଇଯାଇଛି?
ଆରେ ସିଟି ପରୀକ୍ଷାରେ ମୁଁ ପାସ୍ କରିଛି, ଆଗରପଡ଼ାରେ ସିଟିରେ ପଢିବି ଡାଇରେକ୍ଟରେ, ଜାଣିଲ?
କଣ କହୁଛୁ ତୁ?
ସତ କହୁଛି। ଦିଲ୍ଲୀପ ଫୋନ କରି ମତେ କହିଲା ପା, ଏବେ କହିଲା ମତେ।
ତୁ ଜୀବନ? ତାମାନେ ତୁ ମାଷ୍ଟର ହେଇଯିବୁ। ଯାହା ହଉ, ଭଗବାନ ମୋର ଇଚ୍ଛା ପୂରଣ କଲେ। ଆଉ ମୋର ସ୍ୱପ୍ନ ଥିଲା ତୁ ଗୋଟେ ମାଷ୍ଟର ହବୁ, ସେଇଟା ବି ପୂରଣ ହେଇଗଲା। ଯାହା ହଉ।
ମଉସା।
ଆରେ ବାବା, କଣ?
ଏତେ ଖୁସି ଦେଖା ହଉଛ ପୁରା।
ଆରେ ପୁଅ ମୋର ସିଟି ପାଇଗଲା ରେ।
ଆମ ଜୀବନ ଏଇନା।
ହଁ, ସିଟି ପାଇଗଲା ପୁଅ ମୋର, ମାଷ୍ଟର ହବ ଏଥର। ହଜାର ପିଲାଙ୍କୁ ମଣିଷ କରେଇବ ସେ, ମଣିଷ ରେ। ନିଧିଆ, ରେ ନିଧିଆ, ସବୁବେଳେ ଏଇ ମଦ ପିଇ ପଡିଥାବେ। ଦେଖ ଦେଖ, ମୋ ପୁଅ ଜୀବନ ସିଟି ପାଇଲାଣି, ସିଟି। ଏବେ ମୋ ପୁଅ ମାଷ୍ଟର ହବ ଆଉ ହଜାର ହଜାର ପିଲାଙ୍କୁ ପାଠ ପଢେଇବ। ତୁ ଏମିତି ମଦ ପିଇ ପଢିଥା, ବୁଝିଲୁ? ଆରେ ହଁ।
ଜୀବନରେ।
ହଁ।
ମଉସା, କି ଖୁସି, ମାଷ୍ଟର ବା। ହଉ ହଉ।
ଜୀବନ ଜୀବନରେ ଆସିଥିଲା ଅନେକ ଗୁଡ଼ିଏ ସଫଳତା, ମାତ୍ର ତାହା କଳା ବାଦଳରେ ପରିଣତ ହୋଇଥିଲା ଯେତେବେଳେ ସେ ଜାଣିବାକୁ ପାଇଲା ତା ବାପାଙ୍କୁ କ୍ୟାନ୍ସର ହେଇଛି ବୋଲି।
ଜୀବନ, ଜୀବନ।
ବାବା।
ଜୀବନ।
ବାବା, ବାବା, କଣ ହେଲା ବାବା?
ଛାତି କାନ୍ଦି ଯାଉଛି ଜୀବନ।
କଣ ହେଲା ବାବା? ଉଠ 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 ବାବା, ଚାଲ ମେଡିକାଲ ଯିବି ବାବା, ଚାଲ ଚାଲ ମେଡିକାଲ ଯିବି।
କିଛି କିଛି ଲାଭ ହବନି ରେ ଜୀବନ।
ଚାଲ ଚାଲ ଚାଲ। ଚାଲ ବାପା, ବାପା।
ଡାକ୍ତର ମୋର
ବାବା, ସେମିତି କୁହନ୍ତୁ, ସେମିତି କୁହନ୍ତୁ, ଚାଲ ଏଇ ସେ ମେଡିକାଲ ଯିବି ବାପା, ଚାଲ, ସବୁ ଭଲ ଠିକ ହେଇଯିବ, ଚାଲ ବାପା, ବାପା, ଚାଲ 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 ବାପା।
ପୋଷ୍ଟିଂ ନ ପାଇ ହତାଶିଆ ଭାବେ ଜୀବନ ଆରମ୍ଭ କରିଥିଲା ଟ୍ୟୁସନ୍ କ୍ୟାରିୟର। ମାତ୍ର କେହି ଟ୍ୟୁସନ୍ର ପାଉଣା ମଧ୍ୟ ଦେଉନଥିଲେ, ଯାହାକି ତାକୁ ବହୁତ ବାଧିଥିଲା।
ପିଇବେ ନାଇଁ ମଦ, ମୁଁ ପିଇବି। ତୋର ଶଳା କଣ ହେଲା? ମୁଁ ପିଇବି, ମୁଇଁ ଶଳା ପିଇବି।
ଭାଇ, ପିଇବି।
କଣ ପିଉଛୁ ବେ?
ମଦ।
ଶଳା ଲକଡାଉନରେ ମଦ ଶଳା କୋଉଠି ଆଣିଲୁ ବେ? ତୁ ଶଳା ମହୁଲି ପିଉଛୁ। ଦେଖ, ମୁଁ ଶଳା ମଦ ପିଉଛି, ଦେଖ। ଶଳା ସାଇକେଲଟା ବି ମୋ ଧୋକା ଦେଲା। ସମସ୍ତେ ତ ଧୋକା ଦେଲେ, ଚେନ୍ ଖସିଗଲା। ଚାଲ ଟିକେ ଏ ଶଳା ଦେଖ, ମୁଁ ଶଳା ମଦ ପିଉଛି।
ଆରେ ପିଇବି।
ବେ, କିଏ ବେ ସେ ମଦୁଆ ଗୁଡ଼ା? ବେ, କଣ ଶଳା କହିଲୁ ବେ? ମଦୁଆ, ମଦୁଆ, ମୁଁ ମଦୁଆ? ତୁ ଶଳା ମଦୁଆ ବେ, ତୁ ତୋ ଗାଁ ମଦୁଆ ବେ, ତୋ ଘର ମଦୁଆ ବେ। ଛି, ମଦୁଆ ଗୁଡ଼ା, ଏଟା କାମ ଦାମ କିଛି ନାହିଁ ଏଟା କରୁଛି। ତୁ ଶଳା ପାଠଶାଠ ପଢି କଣ କରୁଛୁ ଶଳା? ଶଳା ପୁରା ବେକାର ହେଇଗଲୁ ଶଳା। ତା ଘର ଘର ବୁଲି ଶଳା ଟ୍ୟୁସନ କରୁଛୁ, ଶଳା ପଇସା ମିଳୁନି, କହୁଛି ମଦୁଆ। ବେ, ହଁ, ତୁ ଶଳା ଠିକ କହିଲୁ ଶଳା, ଆମେ ଶଳା ମଦୁଆ। ବେ, ମଦୁଆ କିଏ ବେ? ବେ, ମଦୁଆକୁ ଜାଣିଛୁ ନା କିଏ ବେ? ମଦ ଜାଣିଛୁ? ଶଳା କେହି ଜାଣିନୁ। ତୁ ଶଳା ଆମ ଭଳିଆ ମଦୁଆ ହେଇପାରିବୁ ବେ? ଦୁଃଖୀ ରଙ୍କିଙ୍କ ସେବା ପାଇଁ ଯାହା ଆତ୍ମାରେ ଥାଏ ମମତା, ସେ ଶଳାଟି ମଦୁଆ। ତୁ ଶଳା ମତେ କହିଥିଲୁ ମଦୁଆ। ବେ, ବଜା ବଜା ବେ, ସେ ମଦୁଆ ଗୀତ ବଜା। କେବେ ସେ ଶଳା ସେଇ ଶଳା ଚାକିରି ବାକିରି ନ କରିକି ତୁ ଆସିବୁ ଶଳା ଏଇ ମଦୁଆ ପାଖକୁ, ଦେଖିବି। ତୁ ଶଳା ସେଇ ମଦୁଆକୁ ଆଜି ହୀନ ଭାବିଛୁ ନା? ତୁ ଶଳା ସେଇ ମଦୁଆ ହେଇ ରହିବୁ, ଚାକିରି ହବନି, କମ୍ପାନୀ ବି ତୋତେ ଛୁଟି ଦେଇଦବ, ବୁଝିଲା? ବେ, ତୁ ଶଳା କଣ କରୁଛୁ? ବେ ଶଳା, ମୁଁ କହିଲା ଶଳା ମଦୁଆ, ମଦୁଆ ବେ, ବେ ଶଳା ମୁଁ ମଦୁଆ, ମଦୁଆ ବେ। ରହି କିଛି ଲାଭ ନାହିଁ, ବାହାରକୁ ପଳେଇବା, ଆଟଲିଷ୍ଟ କିଛି ଟଙ୍କା ତ ହବ। ଏ ଓଡ଼ିଶା ଜନ୍ମ ଏ ଧିକ୍ ଆମ ଜୀବନ, ଛି, ଆମ ଜୀବନ ଧିକ୍, ସିଟି କରି ଧିକ୍, ଛି। ଇଏ ବି ରାସ୍ତା। ସରକାର ଭଲା ମୋତେ ଚାକିରିଟେ ନଦେଲା ନାହିଁ, ହେଲେ ଆମ ଗାଁ ରାସ୍ତାଟା ଠିକ୍ କରିଦେ ଆଟଲିଷ୍ଟ। ଏ ଗାଁରେ ରହିକି ଲାଭ ନାହିଁ, ଜାଗାରେ ରହିକି ଲାଭ ନାହିଁ, ଛି ଥୁ।
ପରେ ଜୀବନ ପୁଣି ଥରେ ଫେରି ଆସିଥିଲା ନିଜ ରାଜ୍ୟକୁ ଓଟିଇଟି ଏକ୍ଜାମ୍ ଦେବା ପାଇଁ। ମାତ୍ର ଓଟିଇଟି ଏକ୍ଜାମ୍ର କୋଶ୍ଚେନ୍ ଲିକ୍ ହୋଇଯାଇଥିଲା। ତେଣୁ ସେ ଆଉ ଚେନ୍ନାଇ ଯାଇପାରିନଥିଲା ଏବଂ ଅପେକ୍ଷା କରିଥିଲା ପୁଣି ଥରେ ଓଟିଇଟି ଏକ୍ଜାମ୍ ଦେବା ପାଇଁ।
ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଓଟିଇଟି ପ୍ରଶ୍ନପତ୍ର ଲିକ୍। ଲକ୍ଷାଧିକ ମେଧାବୀ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ।
ଏହାପରେ ଜୀବନ ଅନ୍ୟ ସମସ୍ତ ସିଟି ବିଇଡ଼ି ସାଙ୍ଗମାନଙ୍କ ପରି ଯାଇ ଧାରଣାରେ ବସିଥିଲା। ଅନେକ ଗୁଡ଼ିଏ ଷ୍ଟ୍ରାଇକ୍ କରିଥିଲା, କିନ୍ତୁ ଷ୍ଟ୍ରାଇକ୍ର ମୂଲ୍ୟ କିଛି ନଥିଲା, କାରଣ ମନ୍ତ୍ରୀ ଜାଣିଶୁଣି ଜ୍ଞାତ ଅବସ୍ଥାରେ ସେମାନଙ୍କୁ ଭଣ୍ଡାଉଥିଲେ।
ଟୋପେ ଟୋପେ ପାଣି ହୁଏ ସାଗର, ସିଟି ବିଇଡି କରି ଆମେ ବେକାର।
ଆପଣ ମାନେ ଖୁସି ତ?
ଟୋପେ ଟୋପେ ପାଣି ହୁଏ ସାଗର, ସିଟି ବିଇଡି କରି ଆମେ ବେକାର।
ଆପଣ ମାନେ ଖୁସି ତ?
ତାଲିମ ଦେଇ ପଇସା ନେଲ, ଆମକୁ ତମେ ବେକାର କଲ।
ଆପଣ ମାନେ ଖୁସି ତ?
ତାଲିମ ଦେଇ ପଇସା ନେଲ, ଆମକୁ ତମେ ବେକାର କଲ।
ଆପଣ ମାନେ ଖୁସି?
ସାର୍, ସିଟି ପିଲାମାନେ ଜେଟି ପାଇଁ ଜୋରଦାର ଷ୍ଟ୍ରାଇକ୍ କରୁଛନ୍ତି ଆଉ ଅନଶନ ବି କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ପୁରା ଥରଥର ହେଇ କାମ୍ପିଲାଣି। ତାଙ୍କ କଥା ଜଲ୍ଦି ବୁଝିବାକୁ ପଡ଼ିବ, ନହେଲେ ବିଧାନସଭା ଭିତରେ ସେମାନେ ବସି ହରତାଳ କରିଦେବେ।
ଏଇ ଛୋଟିଆ କଥାଟା ତମେ ମାନେ ବୁଝିପାରୁନ? ତାଙ୍କୁ ପୁଲିସ ନଗେଇକି ବିଦା କର, ଆଉ ତାପରେ ବୁଝିବା ତାଙ୍କ କଥା ପରେ।
ସାର୍, ପୋଲିସକୁ କୁହାଯାଇଛି, କିନ୍ତୁ ପୋଲିସ ସଂଖ୍ୟା ତାଙ୍କ ସଂଖ୍ୟା ଠାରୁ କମ୍। ସିଟି ପିଲା ବହୁତ ସଂଖ୍ୟାରେ ଅଛନ୍ତି। ସିଟି ପିଲାମାନେ ପୋଲିସକୁ ଡରୁ ନାହାନ୍ତି ଜମା।
ଆରେ, ସେ ଅନଶନ କରୁଛନ୍ତି ପିଲାମାନେ, ସିଟି ପିଲାମାନେ, ଆଉ ତାଙ୍କ ଲିଡରକୁ ଡାକ, ଆଉ ଭୂତେଇକି ତାଙ୍କୁ ବିଦା କରିଦବା, ବୁଝିଲୁ? ଯା।
ସାର୍, ସେ ସିଟି ପିଲାଙ୍କ ଲିଡର ବାହାରେ ଠିଆ ହେଇଛି।
ଆରେ ଯା, ତାକୁ ନେଇଆ। ଅନେଇଛୁ ଗୋଟେ ସେତେବେଳେ ନ ଡାକି।
ଆସ ସାର୍, ଏଇ ସେଇ ସିଟି ଲିଡର।
ସାର୍, ନମସ୍କାର।
ବସ। ହଉ ଯାଅ, ଚକ୍ରଧର କହିବ କଫି ଦି କପ୍ ନେଇକି ଆସିବ।
ଆଜ୍ଞା।
ହଉ, ଏଥର ତମେ ଧାରଣା ଭାଙ୍ଗ। ହଉ। ଅବସ୍ଥା ମୁଁ ବୁଝିପାରୁଛି, ଆଉ ଓଡ଼ିଶାର ଅବସ୍ଥା ଭଲ ନାହିଁ, ତାପରେ ତମେ ଦାବି କରୁଛ। ହଉ ହେଲା, ତମକୁ ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ। ଆଉ କଣ କହୁଛ କୁହ।
ନା ନା, ଆପଣ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।
ଆରେ, ପ୍ରତିଶ୍ରୁତି ଦଉଛି, ତମରୁ ନୂତନ ଶିକ୍ଷକ ନିଯୁକ୍ତି ଦେବି। ଆଉ ଏବେ ଆସିପାର।
ସାରେ, ମୁଁ କଣ ଏମିତି ଶୁଣୁଛି ନୂଆ ପୋଷ୍ଟ କଣ ବାହାର କରିବେ ଆପଣ?
ପୋଷ୍ଟ ନା କଦଳୀ ଚୁପା, ଏମିତି ଗଡ଼େଇ ଗଡ଼େଇ 4-5 ବର୍ଷ ଗଡ଼େଇ ଦେବି, ଏମିତି ଆହୁରି ଗଡ଼େଇ ଦେବି, କିଏ କଣ କରିବ? କେହି କିଛି କରିପାରିବେନି, ଦେଖ।
ଆଶା, ବିଶ୍ୱାସ, ବଳିଦାନ, ଆଶା, ବିଶ୍ୱାସ, ବଳିଦାନରେ ଭରା ଦୁନିଆ ଆଜି ବିକ୍ରି ହେଇଯାଇଛି ସେଇ ନେତାଙ୍କ ପାଖରେ, ଅର୍ଥ ବଳ ପାଖରେ, ଆଉ ସେଇ ଜନତାଙ୍କ ପାଖରେ ଆଜି ବିକ୍ରି ହେଇଯାଇଛି। ବାପା, ତମ ପୁଅ ଆଜି ହାରିଯାଇଛି। ଦୁନିଆରେ କିଛି ମୂଲ୍ୟ ନାହିଁ, ଏଠି କିଛି ମୂଲ୍ୟ ନାହିଁ। ସିଟି କରି ବେକାର, ମାଷ୍ଟର ହେବି, ଚୋପାଟା ହେବି, କିଛି ହେଇପାରିବନି। ଷ୍ଟ୍ରାଇକ୍ର ମୂଲ୍ୟ ନାହିଁ, କିଛି ନାହିଁ। ଆଜି ମୁଁ ହାର ମାନିଗଲି। ତୁମ ପୁଅ ଆଜି ହାରିଗଲା, ତୁମ ସ୍ୱପ୍ନ ଚୁରମାର ହେଇଗଲା। ମୁଁ ଏକା ନୁହଁ, ମୋ ପରି ବହୁତ ହଜାର ହଜାର ପିଲାଙ୍କର ସ୍ୱପ୍ନ ଚୁରମାର ହେଇଗଲା। ଆଶା ରଖିଥିଲି, ହେଲେ କ'ଣ କରିବି, ମୋ ସହ ପ୍ରକୃତି ବି ଖେଳିଲା। କରୋନା ଆସିଗଲା। ଶିକ୍ଷାମନ୍ତ୍ରୀ କହିଦେଲେ ଆମକୁ ନାନା କଥା, ବହୁତ ପ୍ରଲୋଭନ ଦେଖେଇଲେ, ପୋଷ୍ଟ ବାହାରିବ, ସବୁ କିଛି ହେବ, ହେଲେ କିଛି ନାହିଁ। ଆଜି ପ୍ରକୃତି ବି ଆମ ସହିତ ଖେଳିଲା, କରୋନା ଆସିଲା। ଏବେ କ'ଣ କରିବି? କିଛି କରିପାରିବିନି। ଆଉ ବଞ୍ଚି ଲାଭ ନାହିଁ, ଏ ଜୀବନ ରଖି କିଛି ଲାଭ ନାହିଁ। ହେଲେ ଶେଷକୁ ମଦୁଆମାନେ ବି ମୋତେ କହିଲେ, ଗାଁ ଲୋକ ତ ଛି ଛାକର କରୁଛନ୍ତି, ଜୀବନ ରଖି କିଛି ଲାଭ ନାହିଁ, ଜୀବନ ରଖି କିଛି ଲାଭ ନାହିଁ, କିଛି ଲାଭ ନାହିଁ।